ତୋ ବାବୁଙ୍କୁ ତୁ କଣ କହିବୁ? ଆବେ ଯା କହ ଯା। ଆବେ ତୋ ବାବୁଙ୍କୁ କହିଦେ ମୁଁ ଗୋଟେ ସିଂହ।
ନା, ତମେ ସିଂହ ନୁହଁ, ତମେ ଜଣେ ନୀଳବର୍ଣ୍ଣ ଶୃଗାଳ। ବାବୁଙ୍କ ମନରେ ବିଷ ଜମାଇ ବାବୁଙ୍କ ଘରେ ରହି ଆସିଛ। ତମେ ହିନ୍ଦୁ ନୁହଁ, ତମେ ଜଣେ ମୁସଲମାନ।
ଆବେ ହଁ ବେ, ମୁଁ ଜଣେ ମୁସଲମାନ। अफजल खान नाम है मेरा। पाकिस्तानी में पैदा हुआ, इंडिया में बड़ा हुआ। अल्लाह कसम, इस इंडिया को मैप से हटा दूंगा, क्योंकि मैं नहीं हिंदुस्तानी, मैं हूँ सच्चा पाकिस्तानी। अबे साला है, ମୋ ବିଷୟରେ ତୁ ସବୁ ସତ କଥା ଜାଣିଲୁ ମାନେ ତୋର ଆଜି ମରିବାଟା ଫାଇନାଲ ବେ। अबे मार डालूंगा मैं, मार डालूंगा। ମୁଁ ଅଫଜଲ, अफजल खान नाम है मेरा। पाकिस्तानी में पैदा हुआ, इंडिया में बड़ा हुआ। अल्लाह कसम, इस इंडिया को मैप से हटा दूंगा, क्योंकि मैं नहीं हिंदुस्तानी, मैं हूँ सच्चा पाकिस्तानी। ମୋର ଦରକାର ବଦଲା, ବଦଲା, ବଦଲା। ଏ ପୁଲିସ, ଓ ମାଇ ଗଡ!
ଆରେ ରାସ୍ତା ମଝିରେ କାହିଁକି ପଡ଼ିଛ? ଆରେ ଗାଡ଼ି ବସ୍ ଯିବା ଆସିବା ହଉଛି, ହଟିଯାଅ। କି ଆଶ୍ଚର୍ଯ୍ୟ ଲୋକ! ଏ ଲୋକଟାର ଦେହ ସାରା ରକ୍ତ, ତାମାନେ ଏଇଟାକୁ କିଏ ମାରିଦେଇ ଚାଲିଯାଇଛି। ନାଇଁ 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 ନାଇଁ, ମତେ ଏଠି ରହିବା ଆଦୌ ଉଚିତ ନୁହଁ, ନହେଲେ ପୋଲିସ ମତେ ସନ୍ଦେହ କରିବ। ହଁ।
ଆରେ ଠିଆ ହୁଅନ୍ତୁ। What nonsense! ତଥାପି ମୋ କଥା ଶୁଣିଲାନି। ଏଇଟା ଗୋଟେ ହଉଛି ପ୍ରଫେସନାଲ ମର୍ଡର। ଛାଡ଼ିବିନି ମୁଁ, ଇନ୍ସପେକ୍ଟର ରାଜ। ଯୋଉଠି ଥିଲେ ବି ନହେଲେ ଖୋଜି ଆରେଷ୍ଟ କରିବି। ୟେସ୍।
ହେ ଈଶ୍ୱର, ତମ ସୃଷ୍ଟିର ଇଏ କି ବିଚାର! କେତେ ଖୁସିରେ ମୋ ଅପା ଜୀବନ ଭାଇ ବୁଲିବାକୁ ଯାଇଥିଲେ, ତାଙ୍କ ଖୁସି ସହିପାରିଲନି ଠାକୁରେ, ଯମ ସହିତ ତାଙ୍କର ଭେଟ କରିଦେଲ। ମୋ ଅପାଟା ସିନା ବଞ୍ଚିଗଲା, ହେଲେ ମରଣଟା ମୋ ଜୀବନ ଭାଇକୁ ଟାଣି ଟାଣି ନେଇ ଚାଲିଗଲା। ମୋ ବାପା, ମୋ ଅପା କେହି ବି ଜାଣିନାହାନ୍ତି ଜୀବନ ଭାଇ ମରିଯାଇଛନ୍ତି ବୋଲି। ହେଲେ ମୋ ଅପା ପଚାରିଲେ ମୁଁ କେମିତି କହିବି, ଅପାଲୋ, ଜୀବନ ଭାଇ ପରା ଆକାଶର ତାରା ହେଇଯାଇଛନ୍ତି। ନା ନା, ମୋ ଅପାର ବିଧବା ବେଶ ମୁଁ ଦେଖିପାରିବିନି, ଦେଖିପାରିବିନି ମୁଁ। ତା ପୂର୍ବରୁ ମରିଯିବି, ମରିଯିବି ମୁଁ। ସେଇଥିପାଇଁ ମୁଁ ଏ ଧଳା ଲୁଗା ନେଇ ଆସିଛି। ଏଇ ଧଳା ଲୁଗା ପିନ୍ଧି ସମସ୍ତେ ମନ୍ଦିରକୁ ଯାଆନ୍ତି, ହେଲେ ମୁଁ ଏ ଧଳା ଲୁଗା ପିନ୍ଧି ମଶାଣିକୁ ଯିବି। ଏଇ ଫୁଲ, ଏଇ ଫୁଲ ଦେବାଦେବୀଙ୍କର ଶ୍ରୀଅଙ୍ଗରେ ଲାଗେ।
ହେଲେ ଆଜି ଶବ ହେଇଗଲା ବେଳେ ଶ୍ରଦ୍ଧାଞ୍ଜଳି ହିସାବରେ ଏ ଫୁଲ ମୋ ଉପରେ ପଡ଼ିବ। ମଣିଷ ମରିଗଲା ପରେ ସେମାନଙ୍କର ପୁଅ ନାତି ପିଣ୍ଡ ବାଢ଼ନ୍ତି, ହେଲେ ମୋର ତ ପୁଅ ନାତି କେହି ନାହାନ୍ତି। ତେଣୁ ମୁଁ ମୋ ନିଜ ହାତରେ ଆଜି ପିଣ୍ଡ ବାଢ଼ିବି। ହଁ, ପିଣ୍ଡ ବାଢ଼ିବି।
नैनं छिन्दन्ति शस्त्राणि नैनं दहति पावकः न चैनं क्लेदयन्त्यापो न शोषयति मारुतः। नैनं छिन्दन्ति शस्त्राणि नैनं दहति पावकः न चैनं क्लेदयन्त्यापो न शोषयति मारुतः।
ବାପା, ତମେ ମତେ ଆଉ ଖୋଜିବନି ବାପା, ତମେ ମତେ ଆଉ କେବେ ବି ଖୋଜିବନି। ତମର ଏ ପୁଅଟା ଆଜି ବିଷ ପିଇ ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଯିବ।
କଣ ହେଇଛି? ତୁ କାହିଁକି ବିଷ ପିଇଦେବା ପାଇଁ ବସିଛୁ?
ବାପା, ମୁଁ ମରିଯିବାକୁ ଚାହେଁ।
ଆରେ କାହିଁକି? ତୋର କଣ ହେଇଛି ମତେ କହ।
ନାଇଁ ବାପା, ମୁଁ ଛୁଆ କଥା ଆପଣଙ୍କୁ କହିପାରିବିନି।
କହିବାକୁ ହବ ସାଇ, ତା ନହେଲେ ବିଷକୁ ମୁଁ ପିଇଦେବି।
ନାଇଁ ବାପା, ନାଇଁ ବାପା, ଆପଣ ସେମିତି କରନ୍ତୁନି ବାପା।
ଏ ସାଇ, ଏ ତୁ ନ କହିଲେ କେମିତି ହବ? ତତେ କହିବାକୁ ହବ, ତତେ ମୋ ନିୟମ।
ଆମ ଜୀବନ ଭାଇ, ଆମ ଜୀବନ ଭାଇ ଏ ଦୁନିଆରେ ଆଉ ନାହାନ୍ତି ବାପା। ଆମ ସମସ୍ତଙ୍କୁ ଛାଡ଼ି ସେ ଆରପାରିକୁ ଚାଲିଗଲେ। ହେଲେ ମୋ ଅପା ଏବେ ସଧବା ବେଶରେ ସଜେଇ ହେଉଛି। ହିନ୍ଦୁ ସଂସ୍କୃତି ପରମ୍ପରା ହିସାବରେ ଗୋଟିଏ ସଧବା ବିଧବା ବେଶରେ ସଜେଇ ହେବା, ଏକଥା କହିବାକୁ ଲାଜ, ଶୁଣିଲେ ପାପ। ତଥାପି ମୁଁ ଲାଚାର ବାପା।
ହେ ଭଗବାନ, ଏମିତି ଅଶୁଭ ଖବର ଶୁଣିବା ଆଗରୁ ମତେ ମାରିଦେଲନି କାହିଁକି? ମତେ କାହିଁକି ବଞ୍ଚେଇ ରଖିଛ ଠାକୁର?
ଥାଉ ବାପା,
କାହିଁକି?
ଆପଣ ଆଉ କାନ୍ଦନ୍ତୁନି। ମୁଁ ଯେମିତି ମୋ ଆଖିର ଲୁହକୁ ବୁଝେଇ ଦେଇଛି, ଛାତିକୁ ପଥର କରିଦେଇଛି, ଆପଣ ସେମିତି ଆପଣଙ୍କ ଆଖି ଛାତିକୁ ବୁଝେଇ ଦିଅନ୍ତୁ। ଯଦି ଅପା ଜାଣିବ ଜୀବନ ଭାଇ ଦୁନିଆରେ ନାହାନ୍ତି ବୋଲି, ବିଷାଇକି ଆତ୍ମହତ୍ୟା କରିଦେବ। ମୋ ଅପାକୁ ବଞ୍ଚେଇ ରଖିବା ପାଇଁ ସାରା ଜୀବନ ଆମକୁ ମିଛ କହିବାକୁ ପଡ଼ିବ।
ମତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା। ନାଇଁ ଆଜ୍ଞା, ମୁଁ ଜୀବନ ନୁହଁ, ମୁଁ ଜଗା।
ତମେ ମୋ ଜ୍ୱାଇଁ ଜୀବନ?
ନାଇଁ ଆଜ୍ଞା, ମୁଁ ଆପଣଙ୍କ ଜ୍ୱାଇଁ ନୁହଁ, ମୁଁ ସାଧାରଣ ମଣିଷଟିଏ। ମୋ ନାଁ ହଉଛି ଜଗା। ମତେ ବଞ୍ଚେଇ ଦିଅନ୍ତୁ ବାବୁ, ମୋ ପଛରେ ପୋଲିସ ପଡ଼ିଛି।
ପୋଲିସ? ପୋଲିସ କାହିଁ ତ ପଛରେ ପଡ଼ିଛି?
ସତ କହୁଛି ଆଜ୍ଞା, ସେ ମର୍ଡର ବିଷୟରେ ମୁଁ କିଛି ଜାଣିନି। ଲୋକଟା ରାସ୍ତା ମଧ୍ୟରେ ମରିକି ପଡ଼ିଥିଲା, ମୁଁ ତାକୁ ଦେଖିବାକୁ ଗଲି ତ ପୋଲିସ ମୋତେ ସନ୍ଦେହ କରିକି ମୋ ପଛରେ ପଡ଼ିଯାଇଛି। ମତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ ଦୟାକରିକି।
ଠିକ ଅଛି, ତମେ ଭିତରକୁ ଯାଅ, ମୁଁ ହ୍ୟାଣ୍ଡେଲ କରୁଛି। ଯାଅ।
Excuse me.
ଆରେ, ଆପଣ ଆମ ଘରେ କ'ଣ ହେଇଛି? କେହି ପେସେଣ୍ଟ ସିରିୟସ୍ ଅଛନ୍ତି କି? ମୁଁ ତାର ଟ୍ରିଟମେଣ୍ଟ କରିବି।
ଗୋଟେ ମର୍ଡର ଆସାମୀ ଖୋଜି ଖୋଜି ଆପଣଙ୍କ ଏଠି ମୁଁ ପହଞ୍ଚି।
ତାମାନେ ଆପଣ କହୁଛନ୍ତି ଗୋଟେ ମର୍ଡର ଆସାମୀ ଆମ ଘରେ ଅଛି?
ନାଇଁ ସାର୍, ଆପଣଙ୍କ ଡୋର ଖୋଲା ଥିଲା ତ କାଳେ ଆତ୍ମରକ୍ଷା କରିବା ପାଇଁ ଅପରାଧୀ ଆପଣଙ୍କ ଘରକୁ ଚାଲି ଆସିଯାଇଥିବ।
ଆପଣ କଣ କହିବାକୁ ଚାହୁଁଛନ୍ତି ଅଫିସର?
ଏତେ ସିରିୟସ୍ ହୁଅନ୍ତୁନି ସାର୍। ମୁଁ ଯେତିକି ଜାଣିଛି, ଆପଣଙ୍କ ପୁଅ ଜଣେ ଡକ୍ଟର, ଆପଣ ଜଣେ ହେଉଛନ୍ତି ସମାଜସେବୀ ବ୍ୟକ୍ତି। ମୋର ଯେତିକି ବିଶ୍ୱାସ, ଗୋଟେ କ୍ରିମିନାଲକୁ କେବେ ସାହାଯ୍ୟ କରିପାରିବେନି।
ଠିକ ଅଛି, ଆପଣ ସେମିତି କହିଲେ ହବନି। ଗୋଟେ କାମ କରନ୍ତୁ, ଆପଣ ଯାଇ ଘର ଭିତରେ ସର୍ଚ୍ଚ କରନ୍ତୁ, ଆପଣଙ୍କ ଡାଉଟଟା କ୍ଲିୟର ହେଇଯିବ।
ନାଇଁ ସାର୍, ମୁଁ ଆପଣଙ୍କୁ ଡାଉଟ୍ କରୁନି ସାର୍। ମୁଁ ଯେତେବେଳେ ଥାନାରେ ଜଏନ୍ କଲାବେଳେ ଆପଣଙ୍କ ବିଷୟରେ ମୁଁ ସବୁ ଶୁଣିଛି। ଆପଣ କେବେ ସତ ଛଡ଼ା କେବେ ମିଛ କୁହନ୍ତି ନାହିଁ। ଆପଣ ନିଜ ଟଙ୍କାରେ ହସ୍ପିଟାଲ ତିଆରି କରିଛନ୍ତି, ମାଗଣା ରୋଗୀମାନଙ୍କୁ ଟ୍ରିଟମେଣ୍ଟ ଦେଉଛନ୍ତି। ହେଲେ ସାର୍, ସୋସାଇଟିର ଅବସ୍ଥା ଠିକ୍ ନୁହେଁ। କ୍ରିମିନାଲ ସଂଖ୍ୟା ବହୁତ ବଢ଼ି ଚାଲିଛି। କୌଣସି ସୂଚନା ପାଇଲେ ନିଶ୍ଚୟ ଜଣାଇବେ। ଆସୁଛି ସାର୍, ନମସ୍କାର।
ଜଗା ଭାଇ, ପୋଲିସ ଚାଲିଗଲାଣି, ଆପଣ ଏବେ ଆସିପାରନ୍ତି। ସେଇ ଚେହେରା, ସେଇ ମୁହଁ।
ସତରେ ଆଜ୍ଞା, ଆପଣମାନଙ୍କୁ କଣ କହି ମୁଁ ଧନ୍ୟବାଦ ଦେବି ମୁଁ ବୁଝିପାରୁନି। ବଳି ପଡ଼ିବାକୁ ଯାଉଥିବା ମଣିଷଟାକୁ ଆପଣ ବଞ୍ଚେଇ ଦେଲେ ଆଜ୍ଞା। ଆପଣମାନେ ମଣିଷ ନୁହନ୍ତି, ଆପଣ ଭଗବାନ।
ଗୋଟିଏ ଅନୁରୋଧ କରିବି, ରଖିବେ?
ସେମିତି କହି ମତେ ଆଉ ଲଜ୍ଜା ଦିଅନ୍ତୁନି ଆଜ୍ଞା। ଆପଣ ମୋ ଜୀବନ ରକ୍ଷା କରୁଛନ୍ତି, ଦରକାର ପଡ଼ିଲେ ମୁଁ ଆପଣଙ୍କ ପାଇଁ ମୋ ଜୀବନ ବି ଦେଇଦେବି।
ଆରେ ନାଇଁ ନାଇଁ, ଜୀବନ ଦରକାର ନୁହଁ। କଥା କ'ଣ କି, ମୋ ଭଉଣୀ ଭିଣେଇ ବାହାରକୁ ବୁଲିବାକୁ ଯାଇଥିଲେ। ଯୋଉଠି ବୁଲିବାକୁ ଯାଇଥିଲେ ସେଠି ଜଣେ ଦୁର୍ବୃତ୍ତ ତାଙ୍କୁ ଆଟାକ୍ କଲା, ଯୋଉ ଆଟାକରେ ମୋ ଅପାଟା କିଛି ଦେଖିପାରୁନି ଆଉ ଭିଣେଇଟା ଆମକୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛି। ହେଲେ ମୋ ଅପା କହୁଥିଲା, ଯୋଉ ଲୋକଟା ତାଙ୍କୁ ଆଟାକ୍ କଲା ସେ ଲୋକଟାର ନାଁ ହଉଛି ଅଫଜଲ ଖାନ। ବିଶ୍ୱାସ କରନ୍ତୁ ଆଜ୍ଞା, ଆମେ ତାକୁ ଜାଣିନୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବାଷ୍ଟାର୍ଡଟାକୁ ମୁଁ ଖୋଜି ଚାଲିଛି।
ମୋ ଜୀବନକୁ ବି ଯେ ନଷ୍ଟ କରିଦେଇଛି ତା ନାଁଟା ବି ଅଫଜଲ ଖାନ। ଛାଡ଼ିବିନି, ଛାଡ଼ିବିନି ତାକୁ। ହେଲେ ଦେଖନ୍ତୁ ଆଜ୍ଞା, ଆପଣମାନେ ଯଦି କୁହନ୍ତି ମୁଁ ମୋ ଜୀବନକୁ ଅନ୍ଧାର ଭିତରକୁ ଠେଲି ଦେଇ, ମୋ ଦିଟା ଆଖି ଆପଣଙ୍କ ଭଉଣୀକୁ ମୁଁ ଦେଇଦେବି।
ଆରେ ନାଇଁ ନାଇଁ, ଆଖି ଦରକାର ନାହିଁ। ସିନିୟର I surgeon ମାନେ କହୁଛନ୍ତି ମୋ ତାନି ଅପାର ଆଖି ଅଟୋମେଟିକାଲି ଭଲ ହେଇଯିବ। ହେଲେ କଥା କ'ଣ କି, ମୋ ଅପାକୁ ଦରକାର ଆପଣ। ମୋ ଅପା ଜଣେ ହାର୍ଟ ପେସେଣ୍ଟ, ତାର ଦିଟା ଷ୍ଟ୍ରୋକ୍ ସରିଛି। ସେ ତା ସ୍ୱାମୀକୁ ତା ଜୀବନ ଠାରୁ ଅଧିକ ଭଲ ପାଏ। ସେ ଯଦି ଜାଣିବ ତା ସ୍ୱାମୀ ଏ ଦୁନିଆରେ ନାହାନ୍ତି ବୋଲି, ବିଚାରୀଟା ଆତ୍ମହତ୍ୟା କରିଯିବ।
ଜାଣିନଥିଲା ଜୀବନ, ତା ଚେହେରା ସହିତ ତମ ଚେହେରା ସମ୍ପୂର୍ଣ୍ଣ ମିଶି ଯାଉଛି। ତେଣୁ ତମେ ମୋ ଝିଅ ପାଇଁ ଜୀବନ ହେଇଯାଅ।
ନାଇଁ ଆଜ୍ଞା, ଏଇଟା କେମିତି ସମ୍ଭବ? ମୋର ଘର ଅଛି, ପରିବାର ଅଛି। ଗୋଟେ ବଦମାସ ମୋ ଭଉଣୀର ଇଜ୍ଜତ ନେଇ ଏ ସହରରେ କୋଉଠି ଲୁଚିଛି, ଆଉ ମୁଁ ତାକୁ ଖୋଜିବା ପାଇଁ ଏ ସହରକୁ ଆସିଥିଲି। ଦେଖନ୍ତୁ ଆଜ୍ଞା, ଆପଣମାନେ ମତେ ଖରାପ ଭାବନ୍ତୁନି, ମୁଁ ଆପଣଙ୍କ କଥା ରଖିପାରିବିନି ଆଜ୍ଞା, ମତେ ଭୁଲ ବୁଝିବେନି ପ୍ଲିଜ।
ମୁଁ କାହା କଥା ଶୁଣିବିନି। ମୁଁ ଆଜି ନିଶ୍ଚୟ ମୋ ଜୀବନକୁ ଦେଖା କରିବାକୁ ଯିବି। ସାଇ, ସାଇ, ତୁ କୋଉଠି ଅଛୁ ସାଇ? ମୋ କଥା ତତେ ଶୁଭୁଛି ନା ନାହିଁ? ସାଇ, ସାଇ, ସାଇ,
କୁଆଡ଼େ ଯିବି ଲୋ ଅପା, ମୁଁ ପୁରା ତୋ ପାଖେ ପାଖେ ଅଛି।
ସାଇ, ତୁ ଏଇଠି ଅଛୁ? ହେଲେ ମୁଁ ଏତେ ଡାକ ଡାକୁଛି, ମୋ ଡାକ କଣ ତତେ ଶୁଭୁନି? ହଁ, ତୁ ଆଉ ମୋ ଡାକ କାହିଁକି ଶୁଣିବୁ? ଏ ଅନ୍ଧ ଭଉଣୀଟା ତୋ ପାଇଁ ବୋଝ ହେଇଯାଇଛି ନା? ଏଇ ଦେଖ ସାଇ, ତୁ ସିନା ଏ ଅନ୍ଧ ଭଉଣୀଟାକୁ ବୋଝ ବୋଲି ଭାବୁଛୁ, ହେଲେ ମୋ ଜୀବନ ମତେ କେବେ ବୋଝ ବୋଲି ଭାବିବେନି। ସେ ମତେ କେବେ ଅନ୍ଧୁଣୀ ବୋଲି ଭାବିବେନି।
ସେମିତି କହନା ଲୋ ଅପା, ସାରା ଜୀବନ ତୋ ବୋଝ ଧରି ମୁଁ ବାଟ ଚାଲିବି।
ଠିକ ଅଛି, ତୁ ଯଦି ମତେ ବୋଝ ବୋଲି ନ ଭାବୁଛୁ, ତାହେଲେ ତୁ ମୋ ଜୀବନ ପାଖକୁ ମତେ ନେଇ ଚାଲୁ କାହିଁକି? ମୁଁ ସିନା ହଜୁରୀଟା, ମୋ ଜୀବନକୁ ମୁଁ ଦେଖିପାରିବିନି। ହେଲେ ସାଇ, ତୁ ମୋ ଜୀବନ ପାଖରେ ଠିଆ ହୋଇ ତାକୁ ଜୀବନ ବୋଲି ଡାକିଚାଲ ନା, ମୋ ଜୀବନ ଭଲ ହେଇଯିବେ। ସାଇ, ମତେ ନା କହିଲେ ନା, ମତେ ମୋ ଜୀବନ ପାଖକୁ ନେଇ ଚାଲ ସାଇ, ମତେ ଜୀବନ ପାଖକୁ ନେଇ ଚାଲ। ବାପା, ବାପା, ତମେ କୋଉଠି ବାପା? ବାପା, ବାପା।
ଅବୁଝା ଡକ୍ଟର ପରା ମନା କରିଦଉଛି, ମତେ ଏମିତି ଅବସ୍ଥାରେ ଜୀବନ ହୁଏତ ପାଗଳ ହେଇଯାଏ।
ନାଇଁ ବାପା, ତମେ ମତେ ମିଛ କହୁଛ। ମତେ ଗପ କହି ମୋ ମନଟାକୁ ଭୁଲେଇ ଦେବାକୁ ଚାହୁଁଛ ନା ତମେ? ମୁଁ ଆଉ ଛୋଟ ପିଲା ହେଇନାହିଁ ବାପା, ମୁଁ ବହୁତ ବଡ ହେଇଗଲିଣି। ସେ ଗପ କହି ତମେ ମତେ ଆଉ ଭୁଲେଇ ପାରିବନି ବାପା। କାଇଁ ମୋ କଥା ଶୁଣୁନି? ତମେ ମୋ ଜୀବନ ପାଖକୁ ନେଇ ଚାଲ ବାପା, ମୋ ଜୀବନ ପାଖକୁ ନେଇ ଚାଲ ବାପା। ତମେ କିଛି କହୁନ କାହିଁକି ବାପା? ତମେ କିଛି କହୁନ କାହିଁକି? ଠିକ ଅଛି, ଠିକ ଅଛି, ତମେ ମତେ ନେଇ ମୋ ଜୀବନ ପାଖକୁ ନିଅ। ମୁଁ ଏବେ ଏ ସାଙ୍ଗେ ସାଙ୍ଗେ ମୋ ଜୀବନ ପାଖକୁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ଆରେ କେମିତି ଚାଲିଯିବୁ ତୁ? ଘରେ ଚାଲୁ ଚାଲୁ ହଜାର ଥର ଧୁମକୁଛୁ, ବଜାରରେ ଏକା ଏକା ଯିବୁ କେମିତି?
ଚଢିଯାଅ ମୋ ଉପରେ ଟ୍ରକ, ମରିଯାଏ ମୁଁ। ତୋର କଣ ଅଛି? ଆଜି ଯଦି ମୋ ଜୀବନ ସହିତ ମୋର ଦେଖା ନ ହୁଏ, ସତ କହୁଛି, ଆଜି ସତକୁ ସତ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ତାନି, ତମେ ଫେରି ଆସ ତାନି, ତମ ଜୀବନ ପରା ଭଲ ହେଇ ତମ ପାଖକୁ ଫେରି ଆସିଛି।
ମୋ ଜୀବନ ଥିଲା ମରୁଭୂମି, ଆସିଲୁ ଫଗୁଣ ଆଣି। ମୋ ହୃଦୟ ଥିଲା ଖାଲି ଖାଲି, ଦେଲୁରେ ସପନ ବୁଣି।
ଥିଲା ଭରସା ନଥିଲା, ପ୍ରେମ ଥିଲା ଭରସା ନଥିଲା, ସିନ୍ଦୁର ତ ଦେଇଗଲା ମତେ ଜୀବନ, ତମେ ଏଇଠି ଅଛ? ହେଲେ ମୁଁ କେତେ ଲୋକ ଡାକୁଛି, ତମକୁ କଣ ମୋ ଡାକ ଶୁଭୁନି? ତମେ ମତେ କନ୍ଦେଇବାକୁ ଭଲ ଲାଗୁଛି ନା, ସେଇଥିପାଇଁ ତମେ ମତେ ଏତେ କନ୍ଦଉଛ। ଠିକ ଅଛି, କନ୍ଦାଅ, ଯେତେ ପାରୁଛ ମତେ ସେତେ କନ୍ଦାଅ, କନ୍ଦାଅ ମତେ।
ନାଇଁ ତାନି, ତମେ ଆଉ ଜମା କାନ୍ଦିବନି। ତମ ଜୀବନ ପରା ଭଲ ହେଇ ତମ ପାଖକୁ ଫେରି ଆସିଛି। ଏଥର ତମେ ମୋ ଆଖିରେ ଦୁନିଆକୁ ଦେଖିବ।
ଜୀବନ, ତମ ଭଏସଟା ଏମିତି ଅଲଗା ଅଲଗା କାହିଁ ଶୁଭୁଛି?
ନାଇଁ ନାଇଁ, କଥା କଣ କି ଅପା, ସେ ଆକ୍ସିଡେଣ୍ଟରେ ଜୀବନ ଭାଇଙ୍କର ଭୋକାଲ କର୍ଡଟା ଅପରେସନ ହେଇଥିଲା ତ ସେଥିପାଇଁ।
Uncle, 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 ଏଇ ଚେକ୍ ଗୋଟେ ସାଇନ୍ କରିଦିଅ, ଲେବର ମାନଙ୍କର ପେମେଣ୍ଟ ହବ। ଅଙ୍କଲ, ଅଙ୍କଲ, ଆରେ ଅଙ୍କଲ, ଆରେ ଏ କିଏ ଇଏ? ଏ କିଏ ଇଏ?
ଏ କିଏ? ଏ କାଳି ବାବୁ, ଏ ତମର ବୟସ ହେଇଗଲାଣି, ଆଉ ତମେ କଣ ଜୀବନ ଭାଇକି ଚିହ୍ନି ପାରୁନ?
ଏ ଜୀବନ ଭାଇ, ଏ ମୁଁ ତାକୁ ମର୍ଡର କରିଥିଲି, ହେଲେ ଏଇ ଶଳାଟା ବଞ୍ଚିଲା କେମିତି? କଣ କରିବି?
ଓ କାଳି ବାବୁ, ଏ ତମେ ଗୋଟେ ଅଜବ ଲୋକ, ତମେ କଣ ଜୀବନ ଭାଇକି ଫାର୍ଷ୍ଟ ଟାଇମ୍ ଦେଖୁଛ?
ହଁ, ନାଇଁ, କଥା ମୁଁ କଣ ମାନେ ଆମ ଜୀବନ ବାବୁ ସବୁବେଳେ ପ୍ୟାଣ୍ଟ ସାର୍ଟ ବୁଟ ସୁଟ ପିନ୍ଧି ପୁରା ହିରୋ ମାର୍କା ଚକା ଭଳିଆ ଦିଶୁଥାନ୍ତି, ହେଲେ ହଠାତ୍ ଏଇ ଅବସ୍ଥାରେ।
ଆରେ ସେ ପୁରା ମେଡିକାଲ ଡିସଚାର୍ଜ ହେଇ ଆଜି ଆସିଲେ, ମେଡିକାଲ କଣ ବୁଟ ସୁଟ ପିନ୍ଧିଥାନ୍ତେ?
ଓ ମେଡିକାଲ, ମେଡିକାଲ। ଆରେ ଶଳା, ମୁଁ ଯାହାକୁ ମର୍ଡର କରେ ସେ ଶଳା ମରିବାଟା ଫାଇନାଲ, ହେଲେ ଏଇ ଶଳାଟା ବଞ୍ଚିଲା କେମିତି? ତା ସେଇ ଚେହେରା, ସେଇ ଆଖି। ଶଳା, ମୁଁ ଏବେ କଣ କରିବି, କଣ କରିବି ମୁଁ ଏବେ? ସେ ମତେ ମରିଗଲା।
ଓ କାଳି ବାବୁ, କଣ ଠକିଗଲ କି?
ଏ ସାଇ ବାବୁ, ଆପଣ ବି ନା ସେ ଯାତ୍ରା ଡାଇଲଗ ମାରିବା ଆପଣ ଅଭ୍ୟାସ
ନାଇଁ ନାଇଁ, ଯାତ୍ରା ଡାଇଲଗ କଣ ମାନେ ତମେ ଠକିଗଲା ଭଳି ଲାଗୁଛ।
ନାଇଁ, ମୁଁ କାଇଁ ଠକିବି? ହଁ, ମୁଁ କାଇଁ ଠକିବି? ହଁ, ଚିହ୍ନିଲି, ଚିହ୍ନିଲି। ଏ ଆମ ଜୀବନ ବାବୁ ତ। ଜାଣି ତ ସାଇ ବାବୁ, ଆମ ଜୀବନ ବାବୁ ଜଣେ
ଉଚ୍ଚ ଅଭିଳାଷର ଲୋକ, ଆଉ ସବୁବେଳେ ତାଙ୍କର ନୂଆ ନୂଆ ସ୍ୱପ୍ନ ଦେଖିବା ତାଙ୍କ କାମ। ଆଉ
ତମେ ଠିକ କଥା କହିଛ। ମୋ ସ୍ୱାମୀଙ୍କର ବଡ଼ ବଡ଼ ସ୍ୱପ୍ନ, ସେ BMW car କିଣିବେ, ଆମେ ସାଙ୍ଗ ହୋଇ ବୁଲିବାକୁ ଯିବୁ।
ହଁ, ଆଉ ସେଇ କାର ଡ୍ରାଇଭର ହେବି ମୁଁ।
ନା ବାବା ନା, ମୁଁ ଆଉ ବୁଲିବାକୁ ଯିବିନି। ସେଦିନ ବୁଲିବାକୁ ଯାଇଥିଲି ବୋଲି ଆଜି ଏତେ ବଡ଼ ଦୁର୍ଘଟଣା ଘଟିଲା।
ଆଚ୍ଛା ଅପା, ସେଦିନ ଯୋଉ ଲୋକଟା ଆଟାକ୍ କଲା, ତୋ ଆଖି ଭଲ ହେଇଗଲା ପରେ ତୁ ତାକୁ ଚିହ୍ନି ପାରିବୁ ନା?
ହଁ, ମୁଁ ସେ ଲୋକଟାକୁ ନିଶ୍ଚୟ ଚିହ୍ନି ପାରିବି। ହେଲେ ସାଇ, ମୁଁ ସେ ଲୋକଟାକୁ କେମିତି ଚିହ୍ନିବି? ସିଏ ନା ମୁହଁରେ କଳା ମାସ୍କ ପିନ୍ଧିଥିଲା, ତା ଛଡ଼ା ସେ ଓଡ଼ିଆ ବ୍ୟତୀତ ଖାଲି ହିନ୍ଦୀରେ କଥା ହଉଥିଲା। ହେଲେ ସାଇ, ତା ନାଁଟା କଣ କହୁଥିଲା? ହଁ, ସାଇ, ତା ନାଁଟା ହେଲା ଅଫଜଲ ଖାନ।
ହଁ, ତମେ ମାନେ ଖୋଜ ସେ ଅଫଜଲ ଖାନ କିଏ, ହେଲେ ମୁଁ ଖୋଜିବି ଏଇ ଶଳା ଜୀବନଟା କିଏ।
ଆରେ ତୁ ଅନାଥ ହୋଇ ତମେ ଅନ୍ୟମନସ୍କ ଥିଲା ଭଳି ଲାଗୁଛ।
ନାଇଁ ବାବୁ, ନାଇଁ।
ନାଇଁ, ଅନ୍ୟମନସ୍କ ଥିଲା ଭଳି। क्या बात है, क्या खबर है?
ଏ ତୁ ଅନାଥ ହୋଇ ସେ ରାଜରାସ୍ତାରେ ବୁଲୁଥିଲୁ ତ ମୋର କେଇ ପଦ କଥା ଶୁଣି ମୁଁ ତତେ ମୋ ସାଙ୍ଗରେ ମୋ ଘରକୁ ନେଇ ଆସିଲି। ଆରେ ତୁ ମୋ ପୁଅ ହେଲେ ମଧ୍ୟ ତୁ ତ ତୋତେ କେବେ ପର ବୋଲି ଭାବିନି। ସେଇ ହିସାବରେ ତାନି ହଉଛି ତୋ ଭଉଣୀ।
ଆରେ ସେଇ ଭଉଣୀର ସ୍ୱାମୀ ଫେରି ଆସିଛନ୍ତି, ତମେ ଖୁସି ହେବା କଥା। କାହିଁ ତମେ ଖୁସି ହେବା ଲାଗୁନ? ହେଲେ କଣ ହେଇଛି ତମର? କାହିଁକି ତମେ ଖୁସି ହେଲା ଭଳି ଲାଗୁନ?
ଏ ସାଇବାବୁ, କଣ କହିଲ? ମୁଁ ଖୁସି ନାହିଁ?
ଖୁସି ହେଲା ଭଳି ଲାଗୁନ।
ଏ ଜାଣିଛ ସାଇବାବୁ, ତମ ମାନଙ୍କ ସମସ୍ତ ଠାରୁ ଯିଏ ଅଧିକ ଖୁସି ହଉଛି ସେ ଲୋକଟା ହଉଛି ମୁଁ। ଆଉ ତମେ କହୁଛ ମୁଁ ଖୁସି ନାହିଁ?
କାଇଁ, ଏଥର ଜାଣିଲି ତମେ
କି କଥା କହୁଛ। ଆଚ୍ଛା ଅଙ୍କଲ, ଏଇ ଚେକ୍ରେ ଗୋଟେ ସାଇନ୍ କରିଦିଅ। ଆଗକୁ ମାର୍ଚ୍ଚ ମାସ 1 ତାରିଖରେ ସମସ୍ତ ଲେବର ମାନଙ୍କର ପେମେଣ୍ଟ ହବ। କରିଦିଅ ଅଙ୍କଲ, ନିଅନ୍ତୁ।
ବାପା, ସାଇ, ଜୀବନ ତ ତମେ ଆଉ ଠିଆ ହେଇଗଲ କାହିଁକି? ଜୀବନ ତ ଭଲ ହେଇ ଘରକୁ ଫେରି ଆସିଲେଣି। ତମେ ମାନେ ଯାଅ, ଗୋଟେ ପାର୍ଟିର ଆୟୋଜନ କର।
ବାପା, ଆପଣ ଆଉ ଠିଆ ହେଇଗଲେ କାହିଁକି? ଜୀବନ ଭାଇ ପରା ଫେରି ଆସିଛନ୍ତି। ଆଜି ଆମେ ହୋଟେଲ ମୋତିରେ ଗୋଟେ ବଡ଼ ପାର୍ଟି ଆୟୋଜନ କରିବା।
ଜୀବନ, ଜୀବନ, ତମେ ଜାଣିଛ ଜୀବନ, ତମ ପାଇଁ ଗୋଟେ ଖୁସି ଖବର ଅଛି। ଆଉ ସେ ଖୁସି ଖବରଟା ସେଦିନ କହିଦେବି ବୋଲି ସେ ଲୋକଟା ପାଇଁ ମୁଁ ତମକୁ ଜମାରୁ କହିପାରିଲିନି।
ଖୁସି ଖବର? କି ଖୁସି ଖବର?
ହଁ, ଖୁସି ଖବର। ଆଉ ସେ ଖୁସି ଖବରଟା ହଉଛି ତମେ ବାପା ହବାକୁ ଯାଉଛ। ଆଚ୍ଛା ଜୀବନ, ତମେ କହିଲ, ଆମର ପୁଅ ହବ ନା ଝିଅ ହବ?
ଝିଅ ହବ।
ଜୀବନ, ତମେ କିଛି କହୁନା କାହିଁକି?
ମୁଁ ତ କହିଲି।
ତମେ କଣ ଏ ଖବର ଶୁଣି ଖୁସି ନାହଁ? ଜୀବନ।
ନା, ମୁଁ ଖୁସି, ଏତେ ଖୁସି ଯେ ତମେ ଜମା ଇମାଜିନ୍ କରିପାରିବନି।
ଆମ ଘରକୁ ବେବି ଆସିବ ଆଉ ସେ ମତେ ମା ମା କହି ଡାକିବ, ଆଉ ତା ହସରେ ଏ ଘର ପୁରି ଉଠିବ। ତମେ ଜାଣିଛ ଜୀବନ, ଏ ଘରକୁ ବେବି ନ ଆସିଲେ ତା ଅଜା ଆଉ ତା ମାମୁଁ ଢେର ସାରା ଖେଳନା କିଣି ରଖିଛନ୍ତି। ଆଚ୍ଛା କହିଲ ଜୀବନ, ଆମର ବେବି ହେଲେ ତମେ ଆମ ବେବିକି କଣ ଦବ?
ଉଠିଲି।
ଜୀବନ, ଆଉ ତମେ କିଛି କହୁନ କାହିଁକି?
ନା, ମୁଁ କହିବିନି, ମୁଁ ସରପ୍ରାଇଜ ଦେବି।
ଓକେ ବାବା, ଓକେ, ଠିକ ଅଛି। ମୁଁ ଅପେକ୍ଷା କଲି ତମ ସେ ସରପ୍ରାଇଜକୁ। ଏଥର ଆସ, ଆମେ ଘରକୁ ଯିବା।
ମୁଁ ଜୀବନ ଭାବି କାଲି ମ୍ୟାଡ଼ାମ ବହୁତ ଖୁସି ହେଇ ଚାଲିଗଲେ। ହେଲେ ସତ କଥାଟା ଯୋଉଦିନ ଜଣାପଡ଼ିବ, ସେଇଦିନ କାଲି ମ୍ୟାଡ଼ାମ ଘୃଣାରେ ମୋ ଉପରକୁ ଛେପ ପକେଇବେ, ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବେ। ନାଇଁ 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 ନାଇଁ, ସେ ଯାହା ବି ହଉ, ତାନି ମ୍ୟାଡ଼ାମଙ୍କ ପାଇଁ ମତେ ଏ ଘରେ ରହିବାକୁ ପଡ଼ିବ। ଆଉ ଏଇ ଘରେ ରହି ଖୋଜିବି ସେଇ ଅଫଜଲ ଖାନ କୋଉଠି ଅଛି। ହେଲେ ମୋ ଭଉଣୀ କୃଷ୍ଣା କେମିତି ଯିବ? ଆସିଲା ବେଳେ ଭୋଜି ଖାଇକି କହିଥିଲି ତାକୁ ଡକ୍ଟର ଦେଖେଇବ ବୋଲି। ସେ ତାକୁ ଡକ୍ଟର ଦେଖେଇଥିବ କି ନାହିଁ? ଆଜି କାହିଁକି ମୋ କୃଷ୍ଣା କଥା ମୋର ଭାରି ମନେ ପଡୁଛି। ନାଇଁ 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 ନାଇଁ, ମୋ କୃଷ୍ଣା ପାଖକୁ ମୁଁ ଯିବି। ହଁ, ମୋ କୃଷ୍ଣା ପାଖକୁ ମୁଁ ଯିବି। କୃଷ୍ଣା!
ଏଠି ଘର ଭିତରେ କିଏ ଅଛନ୍ତି?
କିଏ ଡାକୁଛ?
ପାଇପ ବାଲା ତମ ଜାଗା ମୁଣ୍ଡରେ ପାଇପ ସେଟ୍ କରିବି, ତାପରେ ତ ଖାଲି ଗଳ ଗଳ ହେଇ ପଡ଼ିବ ପାଣି।
ଇଲୋ ମାଲୋ, ଆମ ଘରେ ପାଇଖାନା। ଓହୋ,
ଜଲ୍ଦି ଖୋଲେ, କମେଣ୍ଟ କରୁଥିଲୁ ଖୋଲି ପାରୁନୁ। ଏବେ ଖୋଲ, ପାଇପ ସେଟ୍ କରିବି।
ଆରେ ବାବା, ରୁହ, ମୁଁ ଖୋଲୁଛି।
ଗଳ ଗଳ ହେଇ ପାଣି।
ଆରେ ବାବା, ଖୋଲୁଛି, ରୁହ।
ଜଲ୍ଦି ଖୋଲେ।
ଇଲୋ ମାଲୋ, ନାଳ ତମେ?
ଇଲୋ, ନାଳ ନାହିଁ କି ବାଳ ନାହିଁ, ଫୁଲ ଦୁର୍ବଳ। ମତେ ଏକା କରି ଯେବେଠୁ ତୁ ଆସିଲୁନି, ହାତକୁ କରିଛି ବଳ, ଦିନ ରାତି କେବଳ ହଙ୍କା କଳ।
ହେଲା, କାଇଁ ମୁଁ କଣ ମରିଗଲି କି? କଣ ପାଇଁ ତମ ହାତକୁ ଦଉଛ ତମେ ଯନ୍ତ୍ରଣା? ହେ କି ଏତିକି ଦୁଃଖ ଅଛି ତମ ମନର ମଇନା।
ସେ ବଦ ମହାନ୍ତି କଣ ପାରୁନି? ହଁ, ପାରୁନଥିବ, ଦିଟା ତ ଛୁଆ ଜନ୍ମ କରିଦେଲେନି, ବୋଧେ ଇଞ୍ଜିନ ଫିଞ୍ଜିନ ସିଜ୍ ହେଇଯାଇଥିବ। ହଉ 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 ହଉ, ତା ହେଲା ତ।
ନାଇଁ ନାଇଁ ନାଇଁ, ବୁଢା ଚେଷ୍ଟା କରୁଛି। ଏଇ ଯେମିତି ଜାପାନୀ ତେଲ, ଇରାନୀ ତେଲ, ଅଷ୍ଟ୍ରେଲିଆ ତେଲ, ସବୁ ପ୍ରକାର ତେଲ ମାଲିସ କରୁଛି। ହେଲେ ବୁଢା ନା ଆଉ ଉଠୁନି। ମଲା ବୁଢା ତ ଖାଲି ଶୋଇକି ରହିଲା, ଉଠିବ କେତେବେଳେ ଆଉ?
ଏ ମଲା ସବୁ କଣ ଡମ୍ବୁରୁ ବଜାଉଛି, ସେ କଣ ଉଠିବ? ହଁ, ତାର ବା ଏକ୍ସପାୟାର ଡେଟ୍ ଚାଲିଗଲାଣି।
କାଇଁ, ତମେ କଣ କହୁଛ?
ଏବେ ଦେଖ ନା, କୋଉଠି ପାଇପ୍ ସେଟ୍ କରିବି, ତାପରେ ତ ଖାଲି ଗୋଳ ଗୋଳ ହେଇ ପଡ଼ିବ ପାଣି।
ତାମାନେ ତମେ ଏଇଠି ଫିଟିଂ କରିବ?
ନାଇଁ, ତମେ ଯୋଉଠି ଦେଖିବ ସେଇଠି ଫିଟିଂ କରିବି।
ହେଲା, ଡେରି କରୁଛ କଣ ପାଇଁ? ଏଇ ଶୀଘ୍ର ପାଇପ୍ ଫିଟିଂ କର ନା, ମତେ ନା ପ୍ରବଳ ଶୋଷ।
ସେ କଥା ମୁଁ ତୋ ମୁହଁ କାନ ଆଖିରୁ ଜାଣିପାରୁଥିଲି ଗେଲି, ତତେ ନା ପ୍ରବଳ ଶୋଷ। ଶଳା, ମତେ ଯାହା ଲାଗୁଛି ତୁ ଯୋଉଟା ହଙ୍କାଳିଆ ହଉଛୁ, ମୋ ପାଇପ ଘରେ କାମୁଡି ସାଫା ଛିଡେଇ ଦବୁ ଆଉ ବାପା।
କାଢୁନା, ମତେ ପ୍ରବଳ ଶୋଷ।
କାଢିବି?
ହଁ, ଆରେ ବାବା, କାଢ।
ହେଲେ ଏତେ
ଆରେ ବାବା, ପରେ କାଢିବ, ତମର ମୁଁ ଦେଖିବି, ଆଉ କଣ ପାଇପ?
ଆଚ୍ଛା ଶଳା, ଦେଖିବ।
କବାଟଟା ଦେଇଦେଇ ତାପରେ କାଢିବ। ଏତିକି ନମ୍ବର କାହିଁକି ହଉଛ?
ହଉ, ଆସ ଆସ, ଏଇଠି କାଢିବି।
ଆରେ କାଢୁନା, ପୁରା ପ୍ରବଳ
ଟିକେ ରୁହ, କାହିଁ କାଉଳି କାକୁଛି ହଉଛୁ, କୁଆଡେ ପଳେଇଲା ରେ ବାବା, ରହୁନୁ। ଏଇଠି କାଢିଲି।
ଗେଲି ଗେଲି। ପାଇପ ବାଲାକୁ ପାଇପ ଫିଟିଂ କରିବା ପାଇଁ ପଠେଇଥିଲି, ସେଟା ଫିଟିଂ କରୁଛି ନା ସେଟିଂ କରୁଛି ବେ?
ଆରେ ବାବା, ଫିଟିଂ ହଉ, କାହିଁକି ଭିତରିଆ ଲାଳ ଭଳିଆ ହଉଛ? ଆରେ ବାବା, ଛାଡ଼।
ନା ନା, ଫିଟିଂ ବୋଧେ ସରିନି, କଣ କଚ କଚ ଶୁଭୁଛି। ଗେଲି, ଇଲା ପାଇପ ଫିଟିଂ ତ ସିଏ ତ କରିଛି, ତୁ କାଇଁ କବାଟ ବନ୍ଦ କରୁଛୁ? ଗେଲି,
ଫିଟିଂ କରିଛି, ପାଣି ଏଇ ଯାଏଁ ବାହାରିନି। ଶଳା, ପାଣି ନ ବାହାରିଲେ ବୁଢା ମତେ ମଜୁରୀ ଦବନି ରେ। ଏ ଅବସ୍ଥାରେ ଯିବି କୁଆଡେ?
ଗେଲି, ପଚାଶି ମାଗିନା।
ମୁଁ ଯା ଯା ଜଲ୍ଦି ଯା,
ଶୀଘ୍ର ଯାଅ। ଆରେ ବାବା, ତମେ ଶୀଘ୍ର ଯାଅ।
ଯା ଲୋ।
ତମେ ଯାଅ।
କବାଟ ଖୋଲିଲ, ମୁଁ
ଖୋଲୁଛ ନା ନାହିଁ?
ଯା ଲୋ। ହେ ପ୍ରଭୁ, ପ୍ରଭୁ ଯା ହେ।
ଯାଅ। ମୋର ବେଦାନ୍ତ
ତୋ ଦେହରେ କଣ ଗୋଇଆ ଗୋଇଆ ଗନ୍ଧ ବାହାରୁଛି? ସତ କହ, ଭିତରେ କଣ କରୁଥିଲୁ?
ଗୁରୁଟି ଗୋପାଳଙ୍କ ସେବା କରୁଥିଲି, ମାନସିକ କରିଥିଲି ପୁଅ ପାଇଁ ତ ସେଥିପାଇଁ।
ହଁ, ପୁଅ ପାଇଁ ମାନସିକ କରିଛୁ? ହେଲେ ପୁଅ ଦବା ବାଲା ତ ମୁଁ। ପୁଅ ପାଇଁ ତୁ ମାନସିକ କରୁଛୁ ଯେତେବେଳେ, ନଦେଲେ ଅପମାନ ହବନି?
ପୁଅ ପରା ତମେ ଦବ, ତମେ ଦବ।
ତାହେଲେ ଡେରି କାହିଁକି? ଏଇଠି ସାଙ୍ଗେ ସାଙ୍ଗେ ଦେଇଦେବି।
ମୁଁ କିନ୍ତୁ ଏବେ ନେଇପାରିବିନି।
କାହିଁକି?
ହେଇ ଦେଖ, ଏବେ ମୋ ଦିନଟା ଦିନରେ ଦିଆ ନିଆ ହେଲେ ଆମର ବାଚାଉଳିଆ ଛୁଆ ହବ ଯେ।
ହେଲେ ତୁ କଣ ଜାଣିନୁ, ଶଳା ରାତିଟା ମୋ ପାଇଁ କାଳ। ଶଳା ମୁଁ ହେଲି ଗୋଟେ ଅନ୍ଧାର କଣା ରୋଗୀ, ରାତିରେ ଅଣ୍ଡାଳି ଅଣ୍ଡାଳି ତତେ ଜମା ପାଉନି। କେତେବେଳେ ତକିଆ ଜାକି ଶୋଉଛି ତ କେତେବେଳେ ମାଇ କତିକୁ ଜାକି ଶୋଉଛି। ଆଉ ଡେରି କାହିଁକି? ଏଇନେ ଦେଇଦେବି, ତୁ ନେଇଯିବୁ। ଆଜ୍ଞା ଆଜ୍ଞା ଆଜ୍ଞା।
ଆରେ ବାବା, ତମେ ବୁଝୁନ କାହିଁକି? ଏ ସାଙ୍ଗେ ସାଙ୍ଗେ ନେଇଛି।
ଏଇ, କଣ କହିଲୁ? ଏବେ ସାଙ୍ଗେ ସାଙ୍ଗେ ନେଇଛୁ? ଘରେ ତ ମୁଁ ନଥିଲି, ତତେ ଦେଲା କିଏ, ତୁ ନେଲୁ କିଏ?
ଗୁରୁଟି ଗୋପାଳ।
ଗୁରୁଟି ଗୋପାଳ?
ଗୁରୁଟି ଗୋପାଳ ପରା ଆସିଥିଲେ।
ହଁ।
ସେ ବିଭୂତି ଦେଇଛନ୍ତି।
ହଁ।
ହଁ।
ତାହେଲେ ଆଉ ଡେରି କାହିଁକି? ମୋ ଗୋଡ଼ ତଳେ ଢାଳି ଦେ, ପୁଅ ଜନ୍ମ ହବ ତୁ ଯା।
ହେ ପ୍ରଭୁ କୃଷ୍ଣ ଦିବାକର, ମତେ ରକ୍ଷା କର ପ୍ରଭୁ। ଏ ବୁଢା ନାଳୁଆ ବୁଢା ମତେ ଛାଡ଼ିବନି। ରକ୍ଷା କର ପ୍ରଭୁ, ମତେ ରକ୍ଷା କର।
ହରିଓମ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଠାକୁର ଘରୁ କେମିତି ଗୁରୁଣ୍ଡି ଗୁରୁଣ୍ଡି ହେଲେ ପ୍ରଭୁ, କଣ ଏମିତି ଧଳା ଧଳା କଣ ଫାଟିଲା?
ନା ପେड़ ପେड़ ଆଗେ ତକୁଡୁ, ନା ପେड़ ପେड़ गे ତକୁଡୁ। ତକୁଡୁ, ନା ପେड़ ପେड़ गे ତକୁଡୁ।
ଏଇ!
ନା ପେड़ ପେड़ गे।
ବାବା କୃଷ୍ଣଦେବ, ଆପଣ କି ଭାଷା କହୁଛନ୍ତି? ମୋରି ସାମ୍ନାରେ ମୋରି ସ୍ତ୍ରୀ କି ଆପଣ ଫେରିବେ? ମୁଁ କଥା କେମିତି ସମ୍ଭାଳିବି?
ଓହୋ, ତମେ କଣ କିଛି ବୁଝିପାରୁନ? ଏଇ ଶୁଣ, ବାବା କହିଲେ କ୍ଷୀର ଓଲିଛ ସତେ ଶାରୀରିକ ସମ୍ପର୍କ ମନା।
ବାବା ତାହେଲେ ତୋରି ହିତରେ ଅଛନ୍ତି।
ହଁ।
ହେଲେ ବାବା କଣ ଏମିତି ଆସିଯାଇଛନ୍ତି? ପାଇଖାନାରେ ଝାଡ଼ା ବସିଲେ ବୋଧେ, ତୁ ଡାକିଦେଲୁ ଆସିଗଲେ। ଯା ମା ଗେଲି, ତାକୁ ପାଣି ଟିକେ ଦେବେ, ସିଏ ଆଗ ଶୌଚ ହେଇପଡୁ। ଯା ଯା।
I kill kill I ligri bina gribi, I kill kill ligri bina gribi.
ବାବା, ଆପଣ କଣ କହିଲେ? କିଲକିଲା ନାଦିବେ? ଆପଣ ଯଦି ମତେ ନାଦିବେ, ମୋ ପ୍ରାଣବାୟୁ ରହିବଟି? ତା ଛଡା ମୁଁ ଯଦି ମରିଯାଏ, ମୋ ଗେଲିଟା ମା କେମିତି ହବ କହିଲେ?
ବାବା ଦେବେ।
ମତେ ବେଶୀ ଇଚ୍ଛା ବାବା, ଆଉ ଗୋଟେ ଫାଟିବ।
ରାଗନି, ରାଗନି, ମୋ ଗେଲୁଟା, ମୋ ଧନୁଟା। ବାବା କହିଲେ ଦିଟା ଚେରମୂଳି ଦେବେ। ସେ ଚେରମୂଳି ତମେ ଗୋଟେ ଖାଇବ ଆଉ ମୁଁ ଗୋଟେ ଖାଇବି। ହେଇ, ତମେ ତାକୁ ଖାଇକି ଫୁଟିଲେ ନା ମୋର ପୁଅଟିଏ ହବ।
I ମୁଇ କ୍ରୀଡ଼ିବି, I ମୁଇ କ୍ରୀଡ଼ିବି, ମୁଇ କ୍ରୀଡ଼ିବି, ମୁଇ କ୍ରୀଡ଼ିବି। ମୁଇ କ୍ରୀଡ଼ିବି, I ମୁଇ କ୍ରୀଡ଼ିବି, ମୁଇ କ୍ରୀଡ଼ିବି।
ସତରେ କୃଷ୍ଣ, ତମ ନାଳୁଆଂଶ ଯାଇନି ଆଉ। ଶହ ଶହ ନାରୀଙ୍କ ସହ ଗପ ଲୀଳା କଲ, ପୁଣି ଏଠି ମୋ ଘରକୁ ଆସିଛ ମୋ ସ୍ତ୍ରୀ ସହ ଏଙ୍ଗେ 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 କରିବାକୁ। ମୁଁ ବି ସୁଧ ବେପାରୀ ବୋଦା ମହାନ୍ତି, ଭଲ ଲଗାଏ ବୋଲି ଲୋକେ କହନ୍ତି, ଥାନାରେ ପୁରେଇ ଦେବି।
ଛେନା ଗୁଣ୍ଡ କରି ପକେଇବ।
କଣ?
ବାବା କଣ କଥା କହିଲେ?
ଆଉ କଣ କହିଲେ?
ଏଇଠି।
ହଁ।
ବାବା କହିଲେ ଗୋଟେ ମେଲ, ଗୋଟେ ଫିମେଲ।
ହଁ।
ଏଇଠି ଗୋଟେ ତମେ ଖାଇବ, ଗୋଟେ ମୁଁ ଖାଇବି। ବୁଝିପାରିଲ ନା?
ବାବା, ଦିଅ ଦିଅ, କଣ ଦବା କଥା ଦିଅ। ଇଏ ଚନ୍ଦ୍ର ହେଲାଣି।
ହେ ମାଲଦାର ପୁରାଇ ପୁରାଇ, ହେ ମାଲଦାର ପୁରାଇ ପୁରାଇ, ହେ ମାଲଦାର ପୁରାଇ ପୁରାଇ।
ଆଣ୍ଡି ଛୁଆ ଗେଲି, ବାବା କଣ କହିଲେ? ମଳଦ୍ୱାର ପୁରେଇବେ? ହେଲେ ସେଠି ଏଇଟା କେମିତି ପୁରେଇବି? ମୁଁ ପୁରେଇବିନି, ତୁ ପୁରେଇଥା।
କେମିତି ଲୋକମାନେ ବୁଝିବ କେଜାଣି? ବାବା ସେ କଥା କହୁନାହାନ୍ତି। ବାବା କହୁଛନ୍ତି ହେଇଠି ଚେର ପୁଣି ଯଦି ଅଲଗା ହେଇଗଲା, ମାନେ ଗଦ ଯଦି ଏପଟ ସେପଟ ହେଇଯିବ, ତାହେଲେ ମହା ଅଘଟଣ ଘଟିବ। ହଁ, ମେଲେ ମେଲେ ଖାଇବ, ଫିମେଲେ ଫିମେଲେ ଖାଇବ। ଆଉ ମଳଦ୍ୱାର କାଇଁ ଖାଉଥିଲେ? ଲୋକ ବୁଝିପାରୁନି।
ହେ ତୋର କଛିଆ ଜଡ଼ି କି ଖୋଲ, ହେ ତୋର କଛିଆ ଜଡ଼ି ଜଡ଼ି କି ଖୋଲ।
କରିବେ ପରା, ହବ ନା ନାହିଁ କଣ?
ବାବା ଇଏ କଣ ଏଇ ଲମ୍ବା? ବାବା, କେତିକି ଦେଖିବେ, ବେଚାରା ଲୋକ।
ଆଉ କଣ?
ବାବା କହିଲେ 2505 ଟଙ୍କା ଦିଅ। ବାବା ଗାଡି ଭଡ଼ା କରି ବୃନ୍ଦାବନ ଗଲେ। ଏ ଗାଡି ଦିଅ।
ଟଙ୍କା?
ବାବା ବୃନ୍ଦାବନ ବୁଲିବେ।
ନାଇଁ ନାଇଁ।
ଟଙ୍କା ନାଇଁ?
ନାଇଁ।
ହାତ ପୁରାଇକି ଛିଣ୍ଡେଇ।
ନାଇଁ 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 ନାଇଁ, ନା ଦଉଛି, ପୁରା ଅଧିକ ଅଛି। ହଁ, ପୁରେ।
କଣ ଦରକାର ମୋର?
ନା ପେଲ ପେଲ ଗ୍ରାଣ୍ଡ ମରାଇ।
ଗେଲି, ବାବା କଣ ଏମିତି ଅଶ୍ଳୀଳ ଅଭଦ୍ର ଭାଷା କହି ଚାଲିଗଲେ। ହଉ ବାବା, ତମ ଔଷଧ ଖାଇବି, ଯଦି କାମ ନ ଦିଏ ମୁଁ ବି ସୁଧ ବେପାରୀ ବୋଦା ମହାନ୍ତି, ଭଲ ଲଗାଏ ବୋଲି ଲୋକେ କହନ୍ତି। ମୋ ଟଙ୍କା ଆଦାୟ ପାଇଁ ଶହେ ବୃନ୍ଦାବନ ବି ଚାଲିଯିବି। ହେଲେ ଗେଲି।
କଣ ହେଲା କୁହ?
ଔଷଧ କିଏ ଖାଇବ?
ଆରେ ବାବା, ବ୍ୟସ୍ତ ହୁଅନି, ଗୋଟେ ତମେ ମତେ ଖୁଆଇଦବ ଆଉ ମୁଁ ତମକୁ ଖୁଆଇଦେବି।
ହଉ, ଚାଲ।
ମତେ କଣ ଅଡ଼ିଲା ଅଡ଼ିଲା ଲାଗୁଛି?
ଇଲୋ ଗେଲି, ମୋର ନାଳ ନାହିଁ କି ଆଉ ଫଳ ନାହିଁ, ମତେ ଖାଲି ନେଡିସି ନେଡିସି ଫିଲ୍ ହଉଛି।
ଏଇ, ତମେ ମତେ ଏମିତି କଣ ଅନେଇଛ ଯେ? ଚାଲ, ସେ ପାଗଳିଟା କୁଆଡ଼େ ଗଲା ଖୋଜିବା। ଚାଲ ଚାଲ।
ଶିଖା, ପାଗେଳି ଗଲା କୁଆଡ଼େ? ତାକୁ ଇଞ୍ଜେକ୍ସନ ନଦେଲେ ତା ପାଗଳାମିଟା ପୁରାପୁରି ଭଲ ହେଇଯିବନି।
କୁଆଡ଼େ ଯେ ଗଲା ପାଗଳିଟା, ମୁଁ ବି ଖୋଜୁଛି ପାଉନି। ଏଇ ପାଗଳିଟା ପରା ଏଇଠି ବଇଛି। ତୁମେ ଇଞ୍ଜେକ୍ସନ ଦବ ନା? ଇଞ୍ଜେକ୍ସନ ଦବ ନା?
ଆରେ ଆରେ, ଏ ପାଗଳି ଭଉଣୀକୁ ଏମିତି କଣ ପାଇଁ ମାରଧର କରୁଛୁ ଆଁ? ଆରେ ସିଏ ତ ପାଗଳିଟା, କଣ କହୁଛି କଣ କରୁଛି ସେ ନିଜେ ବି ଜାଣିପାରୁନି। ତା ପ୍ରତି ତୋ ମନରେ ଟିକେ ଦୟା ନାହିଁ?
ଜେଜେ, ତୁ ଜାଣିଛୁ ନା, ମୁଁ ଆକୁ କାମୁଡ଼ି ଦେଇଥାନ୍ତି ଯେ ମୋ ମନ କହୁଛି ଇଏ ହଉଛି ମୋ ଭାଇ, ଆକୁ କାମୁଡ଼ି ଦେଲେ ବଡ଼ ଠାକୁର ରାଗିବେ।
ଶୁଣୁଛୁ, ଶୁଣୁଛୁ ରେ ରକି?
କଣ କହୁଛି ଶୁଣୁଛୁ? ଆରେ, ତୋ ପ୍ରତି ତା ମନରେ ଦୟା ଅଛି, ହେଲେ ତୁ ତା ପ୍ରତି କଠୋର ପାଲଟି ଯାଇଛୁ ରେ।
ଏ ଜେଜେ, ତୁ ତାକୁ କିଛି ବି କହୁନା। ସେ ଭଲରେ ରହୁ, ଖୁସିରେ ରହୁ, ବଡ଼ ଲୋକ। ଇଲୋ ହେଇଲୋ, କଣ ହେଇଛି? ଇଏ ଏମିତି କାନ୍ଦୁଛି କାହିଁକି?
ଏ ବୋଉ, କାହିଁକି ମାରିବିନି କହିଲୁ? କାହିଁକି ମାରିବିନି? ଡକ୍ଟର ପରା କହୁଛନ୍ତି ଇଞ୍ଜେକ୍ସନ ନହେଲେ ତା ପାଗଳାମିଟା ଭଲ ହବ। ସେଇଥିପାଇଁ ମୁଁ ତାକୁ କହିଲି, ଯେତେ ହେଲେ ମୋ କଥା ଶୁଣିଲା। ଏ ଘରେ ପଶି ସେ ଘରେ ବାହାରୁଛି, ସେ ଘରେ ପଶି ଏ ଘରେ ବାହାରୁଛି। ମୋ ମୁଣ୍ଡକୁ ରାଗ କରିଲା, ସେଇଥିପାଇଁ ମାରିଲି ଆଉ।
ଓ, ଏଇଥିପାଇଁ କାଲି ଶକ୍ତି ହଉଛି ନାଇଁ? ଶୁଣ ରକି, ମୁଁ ଭାବୁଛି ଏଟାକୁ ଆଉ ଘରେ ସେ ଭଲ କରିପାରିବେନି। ଦିନକୁ ଦିନ ପାଗଳାମି ବଢିଯାଉଛି। ତେଣୁ ମୁଁ ଭାବୁଛି ଆକୁ ଆମେ କୋଉ ପାଗଳଖାନାକୁ ପଠେଇଦେବା। ମୁଁ ପଳେଇବିନି, ମୁଁ ଏଇଠି ରହିବି, ଏଇଠି ରହିବି ମୁଁ।
ହେମା କୃଷ୍ଣା, ଆରେ ତୋର କଣ ହେଇଛି? ଆରେ ତୁ ଏମିତି ବାନ୍ତି କରୁଛୁ କାହିଁକି?
ଜେଜେ, ଘରକୁ ନୂଆ ଅତିଥି ଆସିବାକୁ ଯାଉଛନ୍ତି। ଏଥିରେ ବ୍ୟସ୍ତ ହବାର କଣ ଅଛି ଯେ? ବ୍ୟସ୍ତ ହବା କିଛି ବି ଦରକାର ନାହିଁ।
କି କଥା କହୁଛୁ? ଆଉ ତୋ ନିଜ ଭଉଣୀଟା ହେଇଥିଲେ ତୁ ବ୍ୟସ୍ତ ହେଇନଥାନ୍ତୁ?
ଜେଜେ, କୃଷ୍ଣା ମା ହବାକୁ ଯାଉଛି। ଭଗବାନ, ଏବେ କଣ କରିବି ଲୋ ମା? ଇଏ ମାରିଦେଲା, ଏ ଅଲକ୍ଷଣୀ ଆମକୁ ସବୁ ସାରିଦେଲା। ଆରେ ରକି, ସେଦିନ ଡାକ ବଙ୍ଗଳା ଯୋଉ ନିଆଁ ଲାଗିଥିଲା, ସେ ନିଆଁ ଲିଭିନି ରେ। ଏବେ ବି ଲିଭୁନି, କୁହୁଳି କୁହୁଳି ଜଳୁଛି। ଆଉ ମତେ ଲାଗୁଛି ସେ ନିଆଁ ଆଉ କେବେ ଲିଭିବନି ରେ। ସେ କୁଳାଙ୍ଗାର ଆମକୁ ବର୍ବାଦ କରିଦେଲା, ସାରିଦେଲା ସେ କୁଳାଙ୍ଗାର।
ଏ ବୋଉ, ମୁଁ ବି କଣ କରିବି? ମୋ ମୁଣ୍ଡରେ କିଛି ବି ପଶୁନି।
ଏବେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବନି। ଗାଁ ଲୋକମାନେ ଏକ ଘରିଆ କରିଦେବେ। ଦରକାର ପଡ଼ିଲେ ଆଇ କେବଳ ଆରି ପାଇଁ ଗାଁ ଲୋକମାନେ ତମମାନଙ୍କୁ ନିଆଁ ପାଣି ବନ୍ଦ କରିଦେବେ। ନା, ସେମିତି କିଛି ହବନି ବୋହୂ। କାହିଁକି ନା ଗଛର ଫୁଲ ଫୁଟିବା ଆଗରୁ ଗଛଟାକୁ ମୂଳରୁ ଉପାଡ଼ି ମୁଁ ଫିଙ୍ଗିଦେବି। ମାରୁ ଗୋଟେ ରାକ୍ଷସୀ ପାଲଟି ଯିବି, ମାରିଦେବି। ଏ ଅଲକ୍ଷଣା ତଣ୍ଟି ଚିପି ମାରିଦେବି।
ଏ ବାବୁ, ଆରେ ତୁ ପାଗଳି ହେଇଗଲୁ ନା କଣ?
ହଁ, ମୁଁ ପାଗଳି ହେଇଯାଇଛି। ଆଉ ମତେ ପାଗଳି ସଜେଇଛି ଏଇ କଳଙ୍କିନୀ ଝିଅଟା। ମୁଁ ଯଦି ମରିଯିବି ତାହେଲେ କଳଙ୍କିନୀ ଝିଅ ବଞ୍ଚିବ କାହିଁକି? ଏଟାକୁ ମାରିଦେବି, ମାରି।
ଇଏ ପାପ କରିଛି ପାପ, ଏଇଟା ମରିଗଲେ ଆଉ ପାପଟା ବି ମରିଯିବ। ରକି, ସେଇଟା ତ ତୋ ଭଉଣୀଟା, ତୁ ତାକୁ ମାରିଦେବୁ? ଆରେ ତମେ ମାନେ ତାକୁ କେହି କିଛି କରନି। ରକି, ପାଗଳି ଭଉଣୀଟା ପ୍ରତି ଟିକେ ଦୟା କରେ।
ଏ ଘର କଥାରେ ମୁଣ୍ଡ ନ ପୁରେଇ ଚୁପଚାପ ଗୋଟେ ଚାଲିଯା, ଚାଲିଯା, ତମେ ଯାଅ କହୁଛି।
ଆରେ ସେ ତୋର ନିଜ ଭଉଣୀଟା, ତାପରେ ତୁ ଏମିତି ଅବିଚାର କରନା, ତାକୁ ତୁ ମାରିବାକୁ ଚେଷ୍ଟା କରନା। ତତେ କହିଦଉଛି, ଯଦି ତମ ଭିତରୁ କେହି ତାକୁ ହାତ ଦେବାକୁ ଚେଷ୍ଟା କରିବ, ତାହେଲେ ମୁଁ ବି ଭୁଲିଯିବି ଯେ ତୁ ମୋ ନାତି, ସିଏ ମୋ ବୋହୂ। ମନେ ରଖିଥା।
ଆରେ ଆରେ ରକି, ଏ କଣ ତୋ ସହିତ ବଳ କଷିବାକୁ ବସିଲାଣି? ହେଲେ ଶିଖା, ଗୋଟେ ହାଁଟା ଠିଆ ହେଇଛି କଣ? ଆଉ କଣ କରିବି? ଆରେ ଭିତରେ ଯାଇ ରସି ଦିଟା ନେଇ ଆ। ଚାଲ ଚାଲ। ରକି, ଠିଆ ହେଇ ବୁଢ଼ାକୁ। ଆରେ ବୁଢ଼ାକୁ ଧ କହୁଛି। ହେଲେ ମୁଁ ତ ଭାବୁଛି ଏ ବୁଢ଼ାର ବଳ ନାହିଁ ବୋଲି, ହେଲେ ମୁଁ ତ ଦେଖୁଛି ଏ ବର୍ଷ ବୁଢ଼ା ପୁରା ପାହାଡ଼ ବୁଲେଇବାକୁ ବସିଲାଣି।
ଦେଖିଲୁ, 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 ଦେଖିଲୁ। ନାଇଁ, ମୋ ରକ୍ତ ଜମା
ହେଲେ ବାବା, ରକ୍ତ ତ ସିନା ବାହାରିନି, ହେଲେ ବୁଢ଼ା ଜୋର କରି ପାହାଡ଼ଟେ ଦେଇ। ଗୋଟେ ରସିରେ ଏ ବୁଢ଼ାର ହାତକୁ ବାନ୍ଧି, ଆଉ ଗୋଟେ ରସିରେ ଏ ପାଗଳି ବେଟାରେ ତାକୁ ମାରିଦବା। ଆଉ ଗାଁ ଲୋକମାନେ ପଚାରିଲେ କହିବା ଏ ବୁଢ଼ା ତାକୁ।
ଫ୍ୟାନରେ ଟାଙ୍ଗି ଦେଇଛି।
ତମକୁ କିଏ ବାନ୍ଧିକି ପକେଇଥିଲା? ତମକୁ କିଏ ମାରିଛି? ଜେଜେ, ମୁଁ ପଚାରୁଛି, ତମକୁ କିଏ ମାରିଛି?
ଏଇ ରକି, ସେ ପାଗଳିଟାକୁ ଜୀବନରେ ମାରି ଦଉଥିଲା, ଆଉ ମୁଁ ଆସି ପ୍ରତିବାଦ କରିବାରୁ ମତେ ହାତକୁ ମାରି ବହୁତ।
ଏ ରକି, ପିଲା ବେଳେ ଆମେ ତତେ ଦି ଭାଇ ଶାସନ କରିନଥିଲୁ ବୋଲି ତୁ ଅବହେଳାକୁ ଚାଲି ଯାଇଥିଲୁ। ହେଲେ ଆଜି ତତେ ମାରି ମାରି ଶାସନ କରିବି। କାହିଁକି ନା ଭୁଲ ହେଇଯିବ, ଭୁଲ ହେଇଯିବ ମୋର। ତୁ ମତେ ଜନ୍ମ ଦେଇନୁ ତ କଣ ହେଲା, ମୁଁ ପରା ତତେ ମା ବୋଲି ଡାକୁଛି। ତା ନ ହେଇଥିଲେ ତୁ ବି ଏଇଥିରୁ ବାଦ ଯାଇନଥାନ୍ତୁ।
ଏ ଭାଇ, ତୁ ଜାଣିଛୁ ନା,
ଏ କୃଷ୍ଣା, ଆମେ ଏ ତତେ କାହିଁକି ମାରି ଦେଇଥାନ୍ତା?
ଆରେ କହିଦଉନୁ, ଆପଣ ଭାଇ କହିଦେ, ସାବତ ଭାଇ ସହିତ ପାପ ସମ୍ପର୍କ ରଖି ମା ହବାକୁ ଯାଉଛି।
ମା ଗର୍ବରେ ତୋରି ରକ୍ତ ଯେତେବେଳେ ଆସୁଛୁ, ତାକୁ ସାଙ୍ଗରେ ନେଇ ଚାଲିଯା ସୁବୁଚି, ଚାଲିଯା।
ହଁ, ଚାଲିଯିବି ତ ନିଶ୍ଚୟ, ନିଶ୍ଚୟ ସେମାନେ ଚାଲିଯିବି। ହେଲେ ତା ପୂର୍ବରୁ ଏ ମହାପୁରୁଷର ହିସାବଟା କରିଦେବା ନା। ଏଇଟା ହେଲା ଅନାନି, କାହାକୁ ମହାପୁରୁଷ କହୁଛୁ? ନାଇଁ, କାହାକୁ ମହାପୁରୁଷ କହୁଛୁ? ଆମେ ଯେ ସାବତ ଭଳି ଇଜ୍ଜତ ନେଇଯାଏ ସେଟାକୁ ମହାପୁରୁଷ କହୁଛୁ? ବରଂ ଏଇଟା ହଉଛି ଗୋଟେ ମହାପାପୀ। ହ୍ୟାଲୋ, ଓ ମିଷ୍ଟର, ମନେ ଅଛି ନା? ମନେ ଅଛି ସେଦିନ ବାହାଘର ପ୍ରସ୍ତାବ ଦେଇ ତମ ଘରକୁ ଯାଇଥିଲି, କଣ କହିଥିଲ ତମେ ମନେ ଅଛି? ମୁଁ ଗୋଟେ କାଟ କାଟ ନୁହଁ। ଆରେ ଏଇ! ବଡ଼ ଟିକିଏ ପାପ ସମ୍ପର୍କରେ କିନ୍ତୁ ମତେ ତ ଲାଗୁଛି ସୁଯୋଗ ମିଳିଲା ମାତ୍ରେ ତୁ ମତେ ବି ଏନ୍ଜୟ କରିଦବୁ। ଏଇ! ପାପି, ଏ ଚୁପ୍ ଚୁପ୍! ତୋର ଏତେ ସାହସ, ମୋ ଘର ଭିତରେ ଠିଆ ମୋ ସାମ୍ନାରେ ତୁ ମୋ ସ୍ୱାମୀକୁ ହାତ ଉଠେଇ ମାଡ଼ ମାରିଦେଲୁ, ମାରିଦେଲୁ ତୁ। ଦେଖ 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 ଦେଖ, ଦେଖ ମୁଁ ଏବେ କଣ କରୁଛି। ଏତିକି ପ୍ରମାଣ ଯଥେଷ୍ଟ। ଥାନାକୁ ଚାଲିଯିବି, ସିଧା କହିବି ମୋ ଦେଢ଼ଶୁର ମହାଶୟ ମତେ ବଳାତ୍କାର କରିବାକୁ ଚେଷ୍ଟା।
କାହିଁକି ଏମିତି ମିଛ ଗୁଡ଼ା କହିବାକୁ?
ତାହେଲେ ପ୍ରକୃତ ସତ କଥାଟା ସବୁଦିନ ପାଇଁ ଅନ୍ଧାର ଭିତରେ ଲୁଚି ରହିଯିବ। ଏ ଶିଖା, ମୁଁ ତୋ ଭାଇକୁ ମାଡ଼ ମାରି ଭୁଲ କରିଛି ନା, ସେଥିପାଇଁ ମୁଁ ତାକୁ କ୍ଷମା ମାଗୁଛି। ଏ ରଖିଏ, ମୋର ଭୁଲ ହେଇଯାଇଛି ରେ ଭାଇ, ତୁ ମତେ କ୍ଷମା କରିଦେ।
ସେମିତି କ୍ଷମା ମାଗିଲେ କଣ ମୋ ସ୍ୱାମୀଙ୍କ ଦେହରୁ ଦରଜ କମିଯିବ?
ତାହେଲେ କଣ କରିବି କହୁନ?
ଜିଭରେ ମାଟି ଚାଟିବ, ତଳେ ନାକ ଘୋଷାରିବ, ମୋ ସ୍ୱାମୀଙ୍କ ପାଦ ଧରି ଭୁଲ ମାଗିବ, ମୋ ସ୍ୱାମୀଙ୍କ ହାତରୁ ମାଡ଼ ଖାଇବ।
ପା ଶିଖା ପା, କି ନ୍ୟାୟଟା କଲୁ ତୁ। ବୁଝିଲୁ ମା ଶିଖା, ତୁ ବକବକ ହେଇ ତୋ ପାଟିଟା ବଥା ହେଇଯିବ, ହେଲେ ନ୍ୟାୟ ଭଳିଆ ନ୍ୟାୟଟେ କଲୁ। ବୁଝିଲୁ ମା ଶିଖା, ତୁ ଏମିତି ନ୍ୟାୟଟା କରିଦେ, ତୋ ଶାଶୁର ଦିଲ ପୁରା ଖୁସ କରିଦେଲି।
ମା ଶିଖା, ମୁଁ ଭାବୁଛି ଆଗକୁ ଯୋଉ ଆମ ଗାଁରେ ମିଟିଂ ବସିବ, ସେ ବୁଢାକୁ ନ ପଠେଇ ତତେ ପଠେଇଲେ ଭାରି ଭଲ ହବ।
କାହିଁକି ଭଲ ନ୍ୟାୟ କରୁଛି ନା।
ତମ ବୋଉ
ଚୁପଚାପ ହାତ ଠିଆ ହେଇଛୁ କଣ? ମୋ ବୋହୂ କଣ କହିଲା କଣ ଶୁଭିଲାନି?
ଶୁଭିଲା ଲୋ ବୋଉ, ତୋ ବୋଉର କଥା ମୁଁ ରଖିବି।
ତାହେଲେ ଠିଆ ହେଇଛୁ କାହିଁକି?
ହେ ବୋଉ, ତୋର ମନେ ନଥିବ, ରକିଟା ଯେତେବେଳେ ଛୋଟ ହେଇଥିଲା ତା ଦେହରେ ତତଲା ପେଚ ପଡିଯାଇଥିଲା। ମୁଁ ତାକୁ କଦଳୀ ପତ୍ରରେ ଘୋଡେଇ ଏଇ ହାତରେ ମେଡିକାଲ ନେଇ ଯାଇଥିଲି। ଆମ ଗାଁ ଗୁଣିଆ ଡାକି ତାକୁ ଝଡ଼ା ଫୁଙ୍କା କରିଥିଲି। ଏ ବୋଉ, ତୋ ଭାଇ ପାଇଁ ମୁଁ ଏତେ କରିଥିଲି, ମୁଁ ଜାଣିନଥିଲି ସେଇ ଭାଇ ପାଇଁ ଦିନେ ମତେ ମାଟିରେ ନାକ ଘୋଷାରିବାକୁ ପଡିବ, ମାଟି ଚାଟିବାକୁ ପଡିବ, ଆଉ ତା ଗୋଡ ଧରି ଭୁଲ ମାଗିବାକୁ ପଡିବ।
ଭାଇ ବହୁ ଦେହ ସୁର ଛାଇ ବାଘେ ନାଗି, କେମିତି ସପତ ଏଇ ପାପ ଗଲାନି। ଭାଇ ବହୁ ଦେହ ସୁର ଛାଇ ବାଘେ ନାଗି, କେମିତି ସପତ ଏଇ ପାପ ଗଲାନି। ଅଜବ କାହାଣୀ, ଅଜବ ଘଟଣା, ବାବା ଅଛି ସିନା ଘାଟ ବାଟବଣା। ସତେ କି ସରିଛି ଯେତେ ସୁଖ ଆଜି ଜୀବନ ସାଜିଛି ଅଭିଶାପ। କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ଜେଜେ, ସିଏ ତ ମାଡ଼ ଖାଉଛି, ତୁ କାହିଁ କାନ୍ଦୁଛୁ ଯେ?
ତତେ କେମିତି ବୁଝେଇବି ଲୋ କୃଷ୍ଣା? ପାଖରେ ନ ହେଇଥିଲେ ତୁ ବୁଝିପାରିଥାନ୍ତୁ ମୁଁ କାନ୍ଦୁଛି କାହିଁକି।
ଏ ଜେଜେ, ତୁ ଜାଣିଛୁ ନା, ଗୋଟେ ବଡ ବରଗଛ ଥିଲା, ଆଉ ସେ ବରଗଛ ପୁରା ଖୁଣ୍ଟା ହେଇଯାଇଥିଲା, ଆଉ ତା ପତ୍ର ଗୁଡାକ ସବୁ ତଳେ ପଡିଯାଇଥିଲା। ଜାଣିଛୁ ନା, ସେ ଗଛରେ ପୁରା ଚଢେଇ ବସିଥିଲେ। ସବୁ ଚଢେଇ ଉଡ଼ିଗଲେ, ହେଲେ ଗୋଟେ ଚଢେଇ ସେ ଗଛ ଡାଳରେ ବସି ଖାଲି କାନ୍ଦୁଥିଲା। ଏ ଜେଜେ, ଜେଜେ, ସେ ଚଢେଇ କାଇଁ କାନ୍ଦୁଥିଲା?
ସେ ବୁଢା ବରଗଛଟା ଥିଲା ସେମାନଙ୍କର ଅତି ନିଜର। ଗଛଟା ଥୁଣ୍ଟା ହେଇ ଅସହାୟ ଅବସ୍ଥା ହେଇଯିବା ପରେ ସବୁ ଚଢ଼େଇ ଚାଲିଗଲେ, ହେଲେ ତାର ଅତି ପ୍ରିୟ ଚଢ଼େଇଟା ସେଥିପାଇଁ କାନ୍ଦୁଥିଲା। ଏ ପାଗଳାଟାର ଯଦି ଆଜି ମା ବସିଥାନ୍ତା, ପଣସ କାନିରେ ତା ପିଠିକୁ ଆମ୍ପା କରିଦେଇଥାନ୍ତା, ତା ପିଠିକୁ।
ପିଠିକି ଆଫା କରିଦେବି।
ଏ ବୋଉ, ତୁ ମତେ ପିଲାଦିନେ ଏନ୍ତୁଡ଼ି ଶାଳରେ ମୋ ଦେହକୁ ଟାଣ କରିବା ପାଇଁ ତୁ ସେକିଛୁ କି ନାହିଁ ସେ କଥା ମୁଁ ଜାଣିନି, ହେଲେ ଉପରେ ଥାଇ ଦେଖ ବୋଉ, ମୋ ଭଉଣୀଟା କେମିତି ମୋ ଦେହରୁ ଦରଜ କମି ପାଇଁ ମତେ ଆଫା କରି ଦଉଛି। ଏ ଜେଜେ, ଦେଖୁଛ ଦେଖୁଛ, ମୋ ଭଉଣୀଟା ମତେ କେତେ ଭଲ ପାଉଛି। ମୁଁ ସତ କହୁଛି ଜେଜେ, ମୋ ଭଉଣୀଟା ପାଇଁ ମୁଁ ଜୀବନ ଦେଇଦେବି, ଜୀବନ ଦେଇଦେବି।
ସେ ବକବାସ ବନ୍ଦ କର କହୁଛି। ତମେ ଦିଅ ବିଷ ପିଇଦିଅ କି ଟ୍ରେନ ଲାଇନରେ ମୁଣ୍ଡ ଦେଖେଇ ଦିଅ, ସେସବୁ ଜାଣିବା ଆମର କିଛି ଆବଶ୍ୟକ ନାହିଁ। ଏବେ ଏଇ ମୁହୂର୍ତ୍ତରେ ତାକୁ ନେଇ ଘର ଛାଡ଼ି ଚାଲିଯାଅ। ଇଏ ଆମ ପାଇଁ ମରିଗଲା।
ଭଲରେ ଭଲରେ କହୁଛି, ଏଇଟାକୁ ନେଇ ଘରୁ ଚାଲିଯା। ତା ନହେଲେ ଏ କେତେବେଳେ ଘରେ ଶୋଇଯିବ, ପେଟ୍ରୋଲ ଢାଳି ନିଆଁ ଲଗାଇ ମାରିଦେବି।
ଆରେ ଜଗା, ଜଗାରେ, ଆମ କୃଷ୍ଣ ପାଇଁ ଏ ଘରଟା ଆଉ ନିରାପଦ ନୁହେଁ ରେ ଜଗା। ତୁ ତାକୁ ସାଥିରେ ନେଇ ଚାଲିଯା।
ଆଲୋ ଏ ଜେଜେ, ମୁଁ ପରା ଯାଇ ଜଣଙ୍କ ପାଖରେ ଆଶ୍ରୟ ନେଇଛି, ତାକୁ ନେଇ ମୁଁ କୋଉଠି ରଖିବି? ସେ ତୋ ପାଖରେ ଥାଉ।
ଜେଜେ, ଯଦି ପାଗଳି ଝିଅଟାକୁ ଏ ଘରେ ଆଶ୍ରୟ ଦିଅ, ଧକ୍କା ମାରି ଏ ଘରୁ ବାହାର କରିଦେବି।
ଆରେ ଜଗା, ମୋ ପାଖରେ ଆଉ ଚାଲିବାକୁ ବଳ ନାହିଁ ରେ। ଏ ପାଗଳିଟାର ଦାୟିତ୍ୱ ମୁଁ କେମିତି ମୁଣ୍ଡେଇବି? ଆରେ ମୁଁ ପରା ଏବେ ଏମାନଙ୍କ ଉପରେ ବୋଝ ହେଇ ବଞ୍ଚିଛି, ଆଉ ଗୋଟିଏ ବୋଝକୁ ମୁଁ ମୁଣ୍ଡେଇବି କେମିତି ରେ? ତୁ ତାକୁ ସାଙ୍ଗରେ ନେଇଯା, ନେଇଯା।
ଆଲୋ ସବୁ ବୁଝୁଛି ଲୋ ଜେଜେ, ହେଲେ ଆକୁ ନେଇ ମୁଁ କୋଉଠି ରଖିବି ସେ କଥା ତୁ ମତେ କହୁନୁ।
ତୋତେ ମୋ ରାଣ, ତୁ ତାକୁ ସାଙ୍ଗରେ ନେଇଯା।
ଜେଜେ, ହସ୍ତିନାପୁରରେ ପିତାମହ ଭୀଷ୍ମ ବୋଲି ଜଣେ ବୀର ଥିଲେ। ସେ ଦିନେ ରଥରେ ଯାଉଥିବା ସମୟରେ ତାଙ୍କ ରଥ ଚକା ତଳକୁ ଗୋଟେ ସାପ ଚାଲି ଆସିଲା। ସେ ସାପଟାକୁ ବଞ୍ଚେଇବା ପାଇଁ ତାଙ୍କ ତୀରମୁନରେ ବହୁତ ଦୂରକୁ ଫୋପାଡ଼ି ଦେଲେ। ହେଲେ ସେ ସାପଟା ବଞ୍ଚିଲାନି ଲୋ ଜେଜେ, ସିଜୁ କଣ୍ଟାରେ ପଡ଼ି ଛଟପଟ ହେଇ ମରିଗଲା। ଏ ଜେଜେ, ମୁଁ କୋଉ ଜନ୍ମରେ କି ପାପ କରିଛି ସେ କଥା ମୁଁ ଜାଣିନି, ହେଲେ ଏତେ ବଡ଼ ବୀରକୁ ଯଦି ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିଥିଲା, ମୁଁ କାହିଁକି କରିବିନି ଲୋ ଜେଜେ? ମୁଁ କାହିଁକି କରିବିନି? ଏ କୃଷ୍ଣ, ଚାଲ ଚାଲ, ଆମେ ଘର ଛାଡ଼ି ଚାଲିଯିବା, ଚାଲ।
ନା ନା, ମୁଁ କୁଆଡ଼େ ଯିବି, କୁଆଡ଼େ ଯିବି? ମୁଁ ଏଇଠି ରହିବି, ଏଇଠି ରହିବି ମୁଁ।
ଆଉ ଏଇଠି କେମିତି ରହିବୁ? ଏ ଘର ପରା ତତେ ରହିବାକୁ ମନା କରୁଛି।
ତୁ କିଛି ଜାଣିନୁ। ତୁ ଜାଣିଛୁ ନା, ତାଙ୍କ ଘର ଝିଅ ବାହା ହେଲା ବେଳେ ତାର ବର ଆଇଲା, ବେଦୀ ବନ୍ଧା ହେଲା, ହାତ ଗଣ୍ଠି ପଡ଼ିଲା, ଆଉ ତା ବର ତାକୁ ଟାଣି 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 ନେଇଗଲା। ହେଲେ ମୋର ତ ବର ଆସିନି, ବେଦୀ ବନ୍ଧା ହେଇନି, ହେଲେ ମୁଁ ଏ ଘର ଛାଡ଼ି କେମିତି ଯିବି ଯେ? ଏ ଭାଇ, ତୁ ଜାଣିଛୁ ନା, ତାଙ୍କ ବର ବିଦା ହେଲା ବେଳେ ତାଙ୍କ ଘରେ ସମସ୍ତେ କାନ୍ଦୁଥିଲେ। ଏ ଭାଇ, ତୁ ମୋ ପାଇଁ ବର ଠିକ କରିଦେବୁ ନା? ଏ, ତୋ ବର ଠିକ କରିଦେବୁ। ଏଇ, ତୁ ବି ମତେ ଯିବା ପାଇଁ କହିଲୁ। ହଉ, ମୁଁ ଚାଲିଯିବି। ହେଲେ ତାଙ୍କ ଘର ଝିଅ ଗଲା ବେଳେ ସମସ୍ତେ ଖୁସି ହଉଥିଲେ, ହେଲେ ତା ବୋଉ ଖାଲି ଭୋ ଭୋ ହେଇ କାନ୍ଦୁଥିଲା। ହେଲେ ମୋ ବୋଉ ତ କାନ୍ଦୁନି। ମୁଁ କେମିତି ଯିବି ଯେ? ଏ କୁନି ବୋଉ, କୁନି ବୋଉ, ତୁ କାନ୍ଦୁନୁ। ହେଲେ କାନ୍ଦୁନୁ, ମୁଁ ଯିବି। ହେଲେ କାନ୍ଦେ।
ବିନା।